ଷଷ୍ଠ ଥର ପାଇଁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଆଉ ଅଲ୍ ଇଣ୍ଡିଆରେ ଗୋଟେ ରେକର୍ଡ କରିବେ।
କ'ଣ ଏଭଳି ରହିଛି ଯୋଉଥିପାଇଁ ଆପଣମାନେ ଏଥରକ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଚୁଜ୍ କରୁଛନ୍ତି ଏବଂ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆପଣ ପ୍ରଚାର ମଇଦାନରେ ବର୍ତ୍ତମାନ ଆସିଛନ୍ତି?
ନବୀନ ପଟ୍ଟନାୟକଙ୍କ ଯୋଜନା ଆମକୁ ବହୁତ ପସନ୍ଦ। ନବୀନ ପଟ୍ଟନାୟକଙ୍କର ଜନ୍ମଠୁ ମରଣ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି, ଆମେ ତାକୁ ବହୁତ ପସନ୍ଦ କରୁ। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଦେଖିବାକୁ ଚାହୁଁଛୁ।
ଆଜ୍ଞା, କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ ଗସ୍ତ, କେତେ ପ୍ରଭାବ ପଡ଼ିବ ନିମାପଡ଼ା ରାଜନୀତିରେ?
ଆଜ୍ଞା, ନିମାପଡ଼ା ରାଜନୀତିରେ ବହୁତ ପ୍ରଭାବ ପଡ଼ିବ, ଯାହାଫଳରେ ଆଜି ନିମାପଡ଼ା, ସାରା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଚାହିଁ ରହିଥିବା ନବୀନ ପଟ୍ଟନାୟକ। ସବୁ ଶଙ୍ଖ ନବୀନ ପଟ୍ଟନାୟକ ହେଉଛି ଥିବା ପର୍ଯ୍ୟନ୍ତ ହେଉଛି ଶଙ୍ଖ ଚାଲିବ। ବହୁ ମାତ୍ରାରେ ପ୍ରଭାବ ପଡ଼ିବ ହେଉଛି ନବୀନ ଗସ୍ତ ଆଜି ବହୁ ମାତ୍ରାରେ ପ୍ରଭାବ ପଡ଼ିବ।
ନିହାତି ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ ଛକରୁ ଆରମ୍ଭ ହୋଇଛି, କିଛି ସମୟ ପୂର୍ବରୁ ନିଜେ ନବୀନ ପଟ୍ଟନାୟକ ଭାଷଣ ମଧ୍ୟ ଦେଉଥିଲେ ଏବଂ ସମସ୍ତଙ୍କର ଉତ୍ସାହ ରହିଛି ଏବଂ ସମସ୍ତେ ବର୍ତ୍ତମାନ ସମର୍ଥନ ରହିଛି ବୋଲି ଯାହା କହୁଛନ୍ତି ଏବଂ ସମସ୍ତଙ୍କ ସମର୍ଥନରେ ଏଥରକ ନିମାପଡ଼ାର ସିଟ୍ ହାତେଇବେ। ତେଣୁ ନବୀନ ପଟ୍ଟନାୟକ ନିଜେ ଯେହେତୁ ପ୍ରଚାର ମଇଦାନରେ ବର୍ତ୍ତମାନ ଆସିଛନ୍ତି ଏବଂ ସମସ୍ତଙ୍କର ସେଥିପାଇଁ ସମର୍ଥନ ରହିବ ବୋଲି ଯାହା ମତ ପ୍ରକାଶ ପାଉଛି। କିଛି ଯୁବ ଭୋଟର ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ନବୀନଙ୍କ ଗସ୍ତ?
ଭଲ ଅଛି। ଆମ ଦିଲ୍ଲୀପ ଭାଇ ଏଠି ଉଡି ଉଡି ଆସିବେ।
ଆଚ୍ଛା,
ନିଶ୍ଚିନ୍ତ।
ନିହାତି ପକ୍ଷେ ବହୁତ ଭଲ ଅଛି ବୋଲି ଯାହା କହୁଛନ୍ତି। ଆମେ ଲାଇଟ୍
ନବୀନ ଜିନ୍ଦାବାଦ ଧ୍ୱନିରେ କମ୍ପୁଛି ପରିବେଶ। ନିମାପଡ଼ାରୁ ଆପଣ ଦେଖୁଛନ୍ତି ଏ ସିଧା ଚିତ୍ର। ବିଶାଳ ରୋଡ ଶୋ ଓ ରାସ୍ତାର ଉଭୟ ପାର୍ଶ୍ୱରେ ଜନସମାଗମ। ଯୁବକଙ୍କ ଭିତରେ ସେତିକି ଉତ୍ସାହ, ମହିଳାଙ୍କ ଭିତରେ ସେତିକି ଉତ୍ସାହ। ସମସ୍ତେ ଗୋଟିଏ ସ୍ଥାନରେ ଏକଜୁଟ ହୋଇ ସମର୍ଥନ ଜଣାଉଛନ୍ତି ବିଜୁ ଜନତା ଦଳକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଆମେ ଭୋଟ ଦେବୁ, ଶଙ୍ଖ ଜିତିବ। ଶଙ୍ଖ ଚିହ୍ନରେ ଭୋଟ ଦେବୁ, ଶଙ୍ଖ ସେଇ ଯୋଗୁରୁ।
ନିହାତି ପକ୍ଷେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ସେଥିପାଇଁ ସମର୍ଥନ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନିହାତି ପକ୍ଷେ ନେବା। କିଛି ଏଇଠାର ବାସିନ୍ଦା ଅଛନ୍ତି, କେମିତି ଦେଖୁଛନ୍ତି ନିଜେ ନବୀନ ପଟ୍ଟନାୟକ ଆସିଛନ୍ତି ପ୍ରଚାରକୁ ଆପଣଙ୍କୁ ଭୋଟ ଭିକ୍ଷା ପାଇଁ?
ହଁ, ଭଲ ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ହଁ।
ଆମେ କେମିତି ଦେଖ ମା, ନିହାତି ପକ୍ଷେ କେମିତି ଅନୁଭବ କରୁଛନ୍ତି?
बहुत अच्छा लगता है।
ଆଚ୍ଛା, ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି ଆପଣ।
ତେବେ ନିମାପଡ଼ାରୁ ଏ ସିଧା ଚିତ୍ର ଦେଖିପାରୁଛନ୍ତି ନବୀନଙ୍କ ରୋଡ ଶୋ ଏବଂ ହଜାର ହଜାର ସଂଖ୍ୟାରେ ଜନତାଙ୍କୁ ଦେଖିବାକୁ ମିଳୁଛି। ସମସ୍ତେ ହାତ ହଲାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଇଏ ଭଲ ପାଇବା ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ସମ୍ପୂର୍ଣ୍ଣ ଜନସମୁଦ୍ର ପାଲଟି ଯାଇଛି ନିମାପଡ଼ାର ଇଏ ରାସ୍ତା। ଦେଖିପାରୁଛନ୍ତି ସମସ୍ତଙ୍କ ହାତରେ ଶଙ୍ଖ ଚିହ୍ନ, ସମସ୍ତଙ୍କ ମୁହଁରେ ସେ ଗୋଟିଏ ସ୍ଲୋଗାନ, ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ଶପଥ ନେବେ। ଇଏ ହେଉଛି ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଇଏ ହେଉଛି ଭଲ ପାଇବା ବିଜୁ ଜନତା ଦଳ ପ୍ରତି। ଛୋଟରୁ ବୁଢ଼ା ସମସ୍ତଙ୍କୁ ଦେଖିବାକୁ ମିଳୁଛି, ପୁରା ଜନସମୁଦ୍ର ପାଲଟି ଯାଇଛି ନିମାପଡ଼ାର ରାସ୍ତା। ଆମ ସହିତ ଲଗାତାର ମଧ୍ୟ ରିପୋର୍ଟର ସୌମିତ୍ର ହରିଚନ୍ଦନ ମଧ୍ୟ ଯୋଡ଼ି ହୋଇଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ, କିଛି ଯୁବକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଛୁ, ମହିଳା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ କେତେ କ୍ରେଜ ଇଏ ଚିତ୍ରରୁ ହିଁ ସବୁକିଛି ସ୍ପଷ୍ଟ ବାରି ହେଇଯାଉଛି, କାରଣ ଦୀର୍ଘ ବର୍ଷର ଇଏ ଶାସନ, ଦୀର୍ଘ ବର୍ଷର ଇଏ ବିକାଶ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ନିମାପଡ଼ା ବିଜୁ ଜନତା ଦଳର ଗଡ଼ ଆପଣମାନେ ଜାଣିଛନ୍ତି। 2019 ରେଜଲ୍ଟ କଥା କୁହନ୍ତୁ, 2014 କଥା କୁହନ୍ତୁ, ଲଗାତାର ବିଜୁ ଜନତା ଦଳ ଏଠାରେ ଜିତି ଆସିଛି ଏବଂ ଗଡ଼ ମଧ୍ୟ କୁହାଯାଏ ନିମାପଡ଼ାକୁ। ଆଉ ଏଥର ମଧ୍ୟ 2024 ନିର୍ବାଚନରେ ବି ବିଜୁ ଜନତା ଦଳ ଗୋଟିଏ ବଡ଼ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ।